ବର୍ତ୍ତମାନ ସିଧାସଳଖ ପହଞ୍ଚିଛେ, ଏ ହେଉଛି ହନୁମଞ୍ଚେଶ୍ୱର ରାମେଶ୍ୱର ମହାଦେବ। ତେବେ ଏଠି ମାଳିକାରେ ଲେଖା ଅଛି ଯେ ଏଇ ଯୋଉ କ୍ଷେତ୍ରରେ ଦିନେ ତିନୋଟି ଘାଇ ହବ, ଏଇଠୁ ତ୍ରିବେଣୀଶ୍ୱରକୁ ମଧ୍ୟ ଫିଟିବ। ତେବେ ଏଇ ହନୁମଞ୍ଚେଶ୍ୱର ରାମେଶ୍ୱର ଉପରେ ଏଠି ବହୁ କିମ୍ବଦନ୍ତୀ ଅଛି, ମାଳିକାରେ ବହୁତ କିଛି ଲେଖା ଅଛି ଏବଂ ଏଠି ଘଟଣା ଘଟିବ। ଆମ ପାଖରେ ଅଛନ୍ତି ଜଣେ ସେବକ, ମାନେ ପ୍ରଭୁଙ୍କର ଏଠି ମାଙ୍କର ମଧ୍ୟ ଦୁଇ ମଙ୍ଗଳା ମା ଏବଂ ମହାଦେବଙ୍କର ଏଠି ସେବା କରୁଛନ୍ତି। ଆପଣଙ୍କ ପରିଚୟ ଟିକେ ଆଗେ ଦିଅନ୍ତୁ।
ରଘୁନାଥ ରଣା।
ଆଚ୍ଛା, କଣ କହିବେ, ଯେହେତୁ ପ୍ରଭୁଙ୍କର ଆଉ ମାଙ୍କ ମଙ୍ଗଳାଙ୍କର ସେବା କରୁଛନ୍ତି, କଣ କେମିତି କଣ ଆଗକୁ ପରିସ୍ଥିତି ଅଛି ଏ କ୍ଷେତ୍ର ବାବଦରେ କଣ କହିବେ?
ଆଜ୍ଞା, ଏ ତ ମାଳିକାରେ ବହୁତ ଆଙ୍କର ପରିବେଶ ଲେଖା ଅଛି। ବହୁତ ଜ୍ଞାନୀ ପଣ୍ଡିତ ଭଲ ମନ୍ଦ ବହୁତ ବହୁତ ଆଡୁ ବିଶ୍ୱ ବ୍ରହ୍ମାଣ୍ଡରୁ ବି ଆସୁଛନ୍ତି। ଏଇଟା ଯାହା ଯାହା ଲେଖା ପଞ୍ଚଶାଖା ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି, ଏଇଟା ବାକ୍ୟ ଶିରସାଧ୍ୟ ନିଶ୍ଚିନ୍ତ ହବ।
ଆଉ ଆପଣ ଏଠି ମଧ୍ୟ ସେବା କରନ୍ତି ମହାଦେବଙ୍କର, ତାପରେ ଆପଣ ଯାହା କୁହନ୍ତି ମଙ୍ଗଳା ମାଙ୍କର ବି ସେବା କରୁଛନ୍ତି। କଣ ସବୁ କହୁଛନ୍ତି ଆପଣଙ୍କୁ?
ଆଜ୍ଞା, ଯାହା ତାଙ୍କର ବେଳ ଯେତେବେଳେ ଷୋଳ କଳାରେ ଆସିଥିବେ, ଯୋଉ ଭାବରେ ଆସିଥିବେ, ଯୋଉ ଭାବରେ ସାଜ ସଜା ବେଶ ହେଇଥିବେ ବା ସେମିତି ଭକ୍ତି ଭାବ ଧ୍ୟାନରେ ସେମିତି ତାଙ୍କୁ ଆରାଧନା କରାହେଇଥିବ, ନିଶ୍ଚିନ୍ତ ସେ ଆମକୁ ଆଜ୍ଞା ଦଉଛନ୍ତି।
କଣ ଘଟଣା ଆଗକୁ ଯୋଉ କଳିର ଯୋଉ ପର୍ଯ୍ୟାୟରେ ଏଇନା ଚାଲିଛି, ଏଇନା ମାନେ ଜୋର କଳି, ତା ବିଷୟରେ କିଛି ପ୍ରଭୁ ମା କିଛି ଜଣେଇଛନ୍ତି?
ଆଜ୍ଞା, ମା ଜଣେଇଛନ୍ତି ଯେ ଏ ଘୋର କଳିରେ ବର୍ତ୍ତମାନ ସବୁଗୁଡା ଦାୟିତ୍ୱ ସିଏ ଏଇ ନରମାନଙ୍କ ଉପରେ, ମନୁଷ୍ୟଙ୍କ ଉପରେ ନଦି ଦେଇଛନ୍ତି। ତାଙ୍କରି ଭିତରେ ସେ ନିଜେ ଅମୃତ ବିଲେ ବିଷ ପିଇ ମରିବେ, ହଣା କଟା ହେଇ ମରିବେ, ଗାଡି ଘୋଡାରେ ମରିବେ, ଭାବ ଭକ୍ତି ସାରିବେ, ନାରୀ ନିର୍ଯାତନା କରିବେ, ଏଗୁରା ସବୁ କରିକିରି ଏଗୁରା ସବୁ ଧ୍ୱଂସ ନିଶ୍ଚିତ ପାଇବେ। ସେଇଥିପାଇଁ ତାଙ୍କ ଖାଦ୍ୟ, ତାଙ୍କ ଭଲ ମନ୍ଦ ସବୁ କିଛି ସିଏ ବନ୍ଦ କରି ବର୍ତ୍ତମାନ ଖଡଗଟା ତାଙ୍କ ହସ୍ତକୁ ଦେଇ ଦେଇଛନ୍ତି।
କାହା ହସ୍ତକୁ?
ମାନବ ହସ୍ତକୁ।
ଆଚ୍ଛା, ସେମାନେ ନିଜେ ନିଜ ଭିତରେ
ନିଜ ନିଜ ଭିତରେ ସେ ମରିବେ, ତାଙ୍କୁ କେହି ମାରିବେନି। ତମରି ଭାଇ ଭାଇ ଭିତରେ, ତମରି ବାପା ମା ଭିତରେ ସେଇ ସବୁ ନିଜେ ନିଜେ ଦୋଷ ହେବେ।
ମଙ୍ଗଳା ମା ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କୁ ସ୍ୱପ୍ନ?
ନିଶ୍ଚିନ୍ତ। ଖାଲି ମା ନୁହେଁ, ମା ବୋଲି ତ ତାଙ୍କର ଅଶେଷ ପ୍ରକାର ମା, ତେଣୁକରି ସେ ଦେଇଛନ୍ତି ମାନେ ଅର୍ଡର କରିବେ।
ନାଇଁ, ଆପଣଙ୍କୁ ଇଏ ଯୋଉ ନିର୍ଦ୍ଦେଶ ନା ସ୍ୱପ୍ନାଦେଶ ହେଇଥିଲା?
ନା, ଏଇଟା ଆମର ଯେତେବେଳେ ମା କାଳିଶୀ ଲାଗୁଥିଲେ, ତିନିଟା ବାକ୍ୟ କହିଦେଇଛନ୍ତି, ଗୁରୁ ବାକ୍ୟ। ସେ ବାକ୍ୟ ବାବୁରେ ଧନ ପାଇଲେ କରିବୁ, ଧନ ନ ପାଇଲେ କରିବୁ, ଚାକର ବାଗିଆ ସେମିତି ସେବା କରୁଥିବୁ, ପେଟକୁ ଯଦି ଖାଇବାକୁ ନ ମିଳେ କାହାକୁ କହିବୁନୁ, ସମୟକୁ ଅପେକ୍ଷା କରିବୁ। ଯଦି କରିଥିବୁ ଆ ଦେହରୁ ନିଶ୍ଚିନ୍ତ ଫଳ ପାଇବୁ, ଆଉ ସେ ଦୁଃଖରୁ ନିଶ୍ଚିନ୍ତ।
ଆପଣ କେବେ କାଳିଶୀ ଲାଗିଥିଲା, କେତେବେଳେ?
ଆଜ୍ଞା, 1987 ଗଲା, 88 ଗଲା, 89ରେ ସେ ମୋର ପୁରୁଣା କାଳିଶୀ ଯିଏ କୂଅରେ ବୁଡ଼ିକିରି ଲାଗୁଥିଲେ, 721 ପଡ଼ିଥିଲା ଓଦା, 443 ପଡ଼ିଥିଲା କୁକୁଡ଼ା। ଆଜ୍ଞା, ମୋ ବାପା ଘରେ ଥିଲେ, ମୁଁ ସେତେବେଳେ ପ୍ରଥମ 1987 ମସିହାରେ ମାଙ୍କ ପାଦ ତଳେ ସେବା କରିଥିଲି।
ସେଠୁ କଣ କହିଥିଲେ ସେତେବେଳେ ମା?
ତିନୋଟି କଥା କହିଥିଲେ। ଯେହେତୁ ମା ମୋର ବାକ୍ୟ ଦେଇଛନ୍ତି, ଆପଣ ଏ ପ୍ରଶ୍ନର ଉତ୍ତର ମାଗୁଛନ୍ତି, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ କହିସାରିଲିଣି, ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନ ମୁଁ ଏଇଟା ମୋ ମାଙ୍କ ବାକ୍ୟଟା କହିଦେଲେ ମୁଁ କଣ ହବ ମୁଁ କହିପାରିବିନି।
କୁହନ୍ତୁ ଟିକେ।
କହିବାକୁ ବାଧ୍ୟ ନୁହଁ। କାରଣ ମା ଯେତେବେଳେ ଆଜ୍ଞା ଦେଇଛନ୍ତି, ତିନୋଟି ପ୍ରଶ୍ନ ପଚାରିଲେ ତୁ କହିବୁନୁ, ସେ ଜିନିଷ ନ ଘଟିବା ଆଙ୍କେ, ନ ସରିବା ଆଙ୍କେ, ନ ଦେଖିବା ଆଗେ କହିବୁନୁ। ତେଣୁକରି ମୋ ମାଙ୍କର ନିୟମଟା ମୁଁ ଭଙ୍ଗ କରିପାରିବିନି। ତେଣୁକରି ସେଇଟା।
ଆପଣ ଗୋଟାଏ କଥା କହିଛନ୍ତି?
ସେଇ ଗୋଟିଏ କଥା। ବିଶ୍ୱ ବ୍ରହ୍ମାଣ୍ଡର ମାନବକୁ ମୁଁ ସବୁ କିଛି ଦେଇଦେବି, ତାଙ୍କରି ଭିତରେ ସବୁ କିଛି କଳିର ଶେଷ ସମାଧାନ ହବ।
ମାନେ ଏବେ କଳିର ଶେଷ ପର୍ଯ୍ୟାୟ ଚାଲିଛି କି?
ଚାଲିଛି ବୋଇଲେ ଆଜ୍ଞା, ଚାଲିଛି ବୋଇଲେ ଦେଖନ୍ତୁ, ଚଣ୍ଡୀ ଚାମୁଣ୍ଡା ବର୍ତ୍ତମାନ ରକ୍ତ ପାଉନାହାନ୍ତି ରାସ୍ତାଘାଟରେ, କାଲି ଚାଲିଛି, ରାତି ପାଇଲେ।
ଆଚ୍ଛା ଆଚ୍ଛା
ଏଠି ମୁଁ ପାଦୁକ ଦଉଛି ମନ୍ଦିରରେ ଆଜ୍ଞା, ପାଦୁକକୁ ଟିକେ ମୁଣ୍ଡ ନଉନାହାନ୍ତି, କିନ୍ତୁ ସେଠି ଗିଲାସ କାଚ ବୋତଲ ଧରିକିରି ଢକ ଢକ ପିଇ ଚାଲି ଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ନାରୀ ବୋଲି ମା ବୋଲି ଗୋଟେ ଆସୁଛି, ତାକୁ ସମ୍ମାନ ଦଉନାହାନ୍ତି, ତାଙ୍କୁ ଗୋଟେ ଧକ୍କା ମାରି ଚାଲି ଯାଉଛନ୍ତି। ଏମାନେ ଆଉ ଯିବେ କେମିତି? ଗୋଟେ ଢେଉ ଆସିବ ପବନ, ଗୋଟେ ଢେଉ ଆସିବ ପାଣି, ଗୋଟେ ଢେଉ ଆସିବ ବସୁମାତା ଖସିବା। ଏ ତିନୋଟି ଜିନିଷ ବାକ୍ୟ ଆଜ୍ଞା ଖୁବ ଶୀଘ୍ର ହଉଛି, ଏତିକି କ୍ଷମା ପ୍ରାର୍ଥନା ମାଗୁଛି।
କିଏ ମା କହିଥିଲେ ଆପଣଙ୍କୁ?
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା, କହୁଥିଲେ ତ ଦିଟା କହିବି ବୋଲି, କେମିତି କହିଲେ?
ଆଜ୍ଞା, ସେ ଦିଟା କହିନି ଆଜ୍ଞା। ସେ ଦିଟା କହିନି ଆଜ୍ଞା।
ସେ ରହିଛି।
ସେ ରହିଛି।
ସେ ଦିଟା ଆଉ କଣ ଭୟଙ୍କର କିଛି ରହିଛି ସ୍ଥିତି?
ଭୟଙ୍କର ବୋଇଲେ ଆଜ୍ଞା, ମାଙ୍କ ନିୟମ, କିନ୍ତୁ ଇଏ ଦେବ ବାକ୍ୟ। ଆପଣଙ୍କୁ ଯଦି ଏତେ ଭକ୍ତି ଭାବରେ ଆସିଛନ୍ତି, ପଚାରୁଛନ୍ତି, ମୁଁ କହିଦେବି। ଏଠି ଖସିଲା ପରେ ମୋର କଣ ହେଇଯିବ, ଆପଣ ଦାୟୀ ନେବେ?
ନା, ଠିକ ଅଛି। ଯଦି ମାଙ୍କର କଥାକୁ ଅମାନ୍ୟ କରିବାନି, ଅବମାନନା କଲେ କ୍ଷତି ହବ ନିଶ୍ଚିତ ଭାବେ। ଆଉ ଦିଟା ଭୟଙ୍କର କଥା କହିଛନ୍ତି।
ନିଶ୍ଚିନ୍ତ।
ମାନେ ଶେଷ କଳିରେ ଶେଷ ପର୍ଯ୍ୟାୟ।
ନିଶ୍ଚିନ୍ତ।
ଆଉ କଣ ତାହେଲେ ଏମିତି?
କେବଳ ଆମର ଓଡିଶା ଦେଶ ପାଇଁ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ କରତା ନୀଳଚକ୍ର ବାନା, ସେଇ ଗୋଟିଏ ଜିନିଷ ନୀତି ନିୟମରେ ଚାଲିଛି ବୋଲି ଇଏ ଟିକେ ଧାପସା ଇଏ ରକ୍ଷା ହେଇଯାଉଛି। ନହେଲେ ଦେଶ ବିଦେଶ ଦେଖନ୍ତୁ କେମିତି ହେଇ ହେଇକା ହଉଛି।
ଆଚ୍ଛା, ଆମେ ଯୋଉ ନୀଳଚକ୍ର ବାନାକୁ ଚିଲ ପକ୍ଷୀ ବି ନେଇଗଲା କିଛି ଦିନ ତଳେ, ସେଇଟା କିଛି ବଡ ମାନେ ଅଶୁଭ ସଂକେତ।
ସୂଚନା। ପୁରା ସୂଚନା, ଅଶୁଭ ସଂକେତ ଜାଣନ୍ତୁ, ପୁରା ସୂଚନା ଦେଖେଇଦେଲା, ଖାଲି ଝାପସା।
ଆଚ୍ଛା, ତାହେଲେ ଆଗକୁ ଭୟଙ୍କର ପରିସ୍ଥିତି।
ଭୟଙ୍କର ବୋଇଲେ ଯାହା ଆଉ ଅଧିକା କହିବିନି। ଆପଣ ଯୋଉମାନେ ଚାହୁଁଛନ୍ତି ଏ ଭାବ ଭକ୍ତିରେ ଯିବେ, ପଦ୍ମ କଳ୍ପ ମାଳିକା ଖଣ୍ଡେ ଧରି ବସନ୍ତୁ।
ଆଚ୍ଛା ଆଚ୍ଛା
ସବୁ କିଛି ପାଇଯିବେ। ଆଉ ଆପଣ ସବୁ କିଛି ଯୋଉଠି ପାଇବେ, ଯାହା ଯାହା ଲେଖିଛି ଆପଣ ବୁଲିକିରି ଦେଖନ୍ତୁ, ଯାହା ଲେଖିଛି ସେଇଟା ସେଇଠି ଅଛି। ନିଶ୍ଚିନ୍ତ।
ଏଇ ହନୁମତେଶ୍ୱର ପୀଠରେ କଣ ଆଗକୁ ଲୀଳା ହବ?
ଦେଖନ୍ତୁ, 22 ପାଚକୁ ଆସିବ ପାଣି, ତିନି ଘାଇ ହବ ନିଶ୍ଚିନ୍ତ।
ତ୍ରିବେଣୀଶ୍ୱର ପର୍ଯ୍ୟନ୍ତ ଯିବ।
ଶଙ୍କମ ମାହାରାରୁ ଦେଖନ୍ତୁ, ଇଏ ରାମେଶ୍ୱର ଶଙ୍କମ। ଆଗରେ ଅଛି ତ୍ରିବେଣୀଶ୍ୱର। ମଝିରେ ଅଛି ସୁତାଳି ବନ୍ଧ ଘାଇ। ତିନି ଘାଇ ନିଶ୍ଚିନ୍ତ।
ସେଟା କେବେ ହବ ଆଜ୍ଞା?
ଏଇ ସମୟ ତ ଆଉ ସେଇ ସମୟ ମାଗିଲେ ସେଇ ସମୟ ମାଗିଲେ।
ପର୍ଟିକୁଲାର ନହେଲେ ନାଇଁ, ସମୟ ଯେହେତୁ ଆମେ ଏଇଥିପାଇଁ ମାଗୁଛୁ, କାରଣ ଲୋକ ବି ଅଛନ୍ତି ନା, ଆମେ ଜାଣିଛେ ଘଟଣା ତ ଘଟିବ ନିଶ୍ଚିନ୍ତ। କେତେ ଦିନ ଭିତରେ ଆଉ ଅଛି?
ଲୋକ ବ୍ୟଗ୍ର ଅଛନ୍ତି।
ବ୍ୟାକୁଳ ଅଛନ୍ତି, ମନ ଭିତରେ ଟିକେ ରହିଛି କେବେ ହେଲେ ଗୋଟା ସେଇ ନାଇଁ, ମା ତ ଆପଣଙ୍କୁ କହିଥିବେ, କୁହନ୍ତୁ।
କାଇଁ? ନିଶ୍ଚିନ୍ତ।
କେତେ ସମୟ?
ନିଶ୍ଚିନ୍ତ ଆଜ୍ଞା।
କେବେ ସମୟଟା କେତେ?
ଆଜ୍ଞା, ସେଇ ବାକ୍ୟଟା ମତେ ପ୍ରଶ୍ନ ଫେଣି କଲେ ଆଉ।
ପାଖାପାଖି ମତେ ଖାଲି କୁହନ୍ତୁ, ଆମେ ଖାଲି ମୀନ
ଆଜ୍ଞା, କହିଦେଲେ ମାତ୍ର ଆଜ୍ଞା ସରିଗଲା, ମାଙ୍କ ନିୟମ ସରିଗଲା।
ମୁଁ ଇଏରୁ କହୁଛି ଯେ ଯୋଉ 2.5 ବର୍ଷ ମୀନ ଶନି ତାରି ଭିତରେ ବୋଧେ ବୋଧ ହେଇଯିବ।
ଆଜ୍ଞା, ମନ ରଖନ୍ତୁ, ମୁଁ ଆଉ ଅଧିକା କହିବିନି, ଆପଣଙ୍କୁ ଦେଖେଇ ଦଉଛି। 7 ଫୁଟ ଉଞ୍ଚ ଥିଲେ ମଣିଷ, ଏ ପଥର ଟେକୁଥିଲେ ଜଣେ। 7 ଫୁଟରୁ 6 ଫୁଟକୁ ଆଇଲେ, 6 ଫୁଟରୁ ବର୍ତ୍ତମାନ ଆମେ ରହିଲେ 5 ଫୁଟରୁ। ଜାଣିବେ ବାମନ ଟାଇପ ଯେତିକ ପିଲା ହେବେ 3 ଫୁଟ ଜ୍ଞାନ ପାଇବେ। ମଣିଷକୁ ମଣିଷ ମାନେ କିଛି ଆଉ ସିଏ ଗୋଟେ ଶକ୍ତି ପାଇବନି ଗରା ଟେକିବାକୁ, ଜାଣିବେ ଧ୍ୱଂସର ସମୟ ହେଇଗଲା।
ତାହେଲେ ସେ ତ ଏବେ ହେଇନି।
ହେଇଗଲାଣି।
ବାମନ ତ କେହି ହେଇନାହାନ୍ତି।
ଦେଖନ୍ତୁ, 4 ଫୁଟକୁ ପଳେଇ ଆଇଲାଣି, ଆଉ 3 ଫୁଟ କେତେ ଆଜ୍ଞା? ପିଲାମାନଙ୍କୁ ଦେଖନ୍ତୁ, ସବୁ 4 ଫୁଟକୁ ପଳେଇ ଆଇଲେଣି। ଆଉ 7 ଫୁଟରୁ 4 ଫୁଟକୁ ଆଇଲେଣି, 3 ଫୁଟ ଜନ୍ମ ହେଇଗଲାଣି। 3 ଫୁଟରେ ଶେଷ ସମୟ କେତେ କି?
ତାହେଲେ ଆପଣ କହିବା କଥା ଶେଷ ସମୟ ଅଲରେଡି ହେଇଗଲାଣି।
ହେଇଗଲାଣି ପୁରା ପାଖାପାଖି।
ସଂହାର ଲୀଳା ପ୍ରଭୁଙ୍କର ବାକି ଅଛି।
ବେଶ ବେଶ ବେଶ, ଟିକେ ସବୁ ଆଉ ଅଧିକା ଆଜ୍ଞା ଜ୍ଞାନ ମତେ କୁହନ୍ତୁନି, ମୁଁ ମୂର୍ଖ, ଏକରେ ଆପଣଙ୍କୁ କହିପାରିବିନି।
ଆଚ୍ଛା, ଆଜି ଯୋଉ ପ୍ରଭୁଙ୍କର ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ପ୍ରଭୁଙ୍କ ଉପରେ ଯୋଉ ଆଜି ସ୍ନାନ କରାହେଲା, ସେ କେମିତି କଣ କଣ ଥିଲା କିଛି?
କାଲିର କଣ ନିର୍ଦ୍ଦେଶ ଥିଲା?
ଆଜି?
ଅଧମ ପାଇଁ ଆମେ ଅଧମଟି ଆସିକି ଯୋଉ ପ୍ରଭୁଙ୍କ ଉପରେ କ୍ଷୀର ଟିକେ ଢଳା ହେଲା, ସେମିତି କିଛି ପ୍ରଭୁ ମାକି ମା କହିଥିଲେ କିଛି?
ଆଜ୍ଞା, ମା କହିବେ କଣ, ପ୍ରଭୁ ଆମେ ହେଲୁ ମେନ୍। ଆମେ ଯଦି ତାକୁ ନୀତି ନିୟମ ପରିଷ୍କାର ପରିଚ୍ଛନ୍ନ ଭାବ ଭକ୍ତିରେ ସବୁ ପୁଷ୍ପ ନାନାଦି ଜାତିର ପୁଷ୍ପ ଦେଇକିରି ଠିକ ଭାବରେ ତାକୁ ସନ୍ତୁଷ୍ଟ କରିଦେବୁ, ସିଏ ଆହୁରି ଭକ୍ତ ତାର ଥିବ, ଆହୁରି ସନ୍ତୁଷ୍ଟ ଭଳିଆ ସିଏ ଆସି ଜଳ ଟିକେ, ପାଣି ଟିକେ, ପୁଷ୍ପ ଟିକେ ଦେଇପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକିନା ସେ ସନ୍ତୁଷ୍ଟ ଅଛି। ଏଇ ସନ୍ତୁଷ୍ଟ ବେଳେ ତୁ ଯେତିକି ଭକ୍ତି ଭାବ କରିଛୁ, କରିକିରି ଦେଖିକିରି ଯା, ମୁଁ ପାଇବି, ପାଉଛି।
ମାନେ ତାର ଥିଲା କିଛି ମନ ଭିତରେ ଆଉ ଜଣେ କିଏ ଆସିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜି ଥିଲା ସେ ସମୟ।
ନିଶ୍ଚିନ୍ତ।
ସେଥିପାଇଁ ଆଜି ହେଲା।
ଆଉ କେମିତି ଆପଣ କାଲି ଆସିନଥିଲେ? କାଲି କଣ ଡକେଇଥିଲା?
ନା।
ନା, କାଲିକି ଡକେଇବ ବୋଲି ଆମେ କହିପାରିବା?
ନାଇଁ।
ମୁଁ ଗୋଟେ କଥା ଆଗରୁ କହିଛି, 8 ପହରରୁ 21 ଟାଇମ ପଳେଇଲା, 3 ପହର ଭିତରେ ତାଙ୍କର ବାକ୍ୟ। ଆପଣ ବର୍ତ୍ତମାନ ଯୋଉ ସେବାସୀ ଭଲ ମନ୍ଦ ହାନି ଲାଭ ଯୋଉ ଜ୍ଞାନ ପାଇବା ପ୍ରଭୁଙ୍କ ଠାରୁ, ତାର ସମୟ ଟିକେ ବେଳା ଟିକେ ଅଛି। ଏମାନେ ଯୋଉ ଭକ୍ତ, ଏଇ ଯୋଉମାନେ ଯୋଉ ପୂଜା କରୁଛନ୍ତି, ଏସବୁ ପାଇବା କଷ୍ଟ ନୁହଁ, କଷ୍ଟ।
ଠିକ ଅଛି।
ବର୍ତ୍ତମାନ ଯିବେ କୋଉଠି ବଜାର, ସାଙ୍ଗସାଥିରେ ବସି ଟିକେ ପିଇଦେବେ।
ଆଚ୍ଛା, ଆମେ ଜାଣିଲେ କେମିତି?
ସରିଗଲା।
ଆପଣ ହଠାତ୍ ଆମେ ଯେତେବେଳେ ପଚାରିଲୁ, ଆପଣ କହିଲେ ଯାଆନ୍ତୁ କ୍ଷୀର ନିଜେ ଢାଳନ୍ତୁ, ସେ ଯୋଉ କଥା କାହିଁକି ଆପଣ କହିଲେ?
ସେଇଟା ଆଜ୍ଞା ଆମର ମାଙ୍କର ଶକ୍ତି ଅଛି, ପ୍ରଭୁଙ୍କର ଶକ୍ତି ଅଛି। ଆମେ ଲୋକ ଆଖିକି ଆଖି ଚାହିଁଦେଲେ କହିଦେବୁ କାହାର କେତିକି କଳା, ଏ ଲୋକର କାପାସିଟି ଅଛି, ଯାଇପାରିବ କି ନ ପାରିବ।
ହରି ବୋଲ।
ଆଜ୍ଞା, ସେ ବାସୁଆ ବଳଦ ବଇଛି, କଥା କହୁନି, ଆଖି ତାର ଦେଖା ହଉନି।
ହରି ବୋଲ।
କିଏ ସେ ପ୍ରଭୁ କଥା କହୁନି, ଆଖି ଦେଖା ହଉନି, ସବୁ ଆରି ଭିତରେ ସିଏ ଅଛନ୍ତି। ଆରି ଭିତରେ ଅଛନ୍ତି ଆଜ୍ଞା।
ସେ କଣ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ?
ନିର୍ଦ୍ଦେଶ ବୋଇଲେ ଆଜ୍ଞା, ନିର୍ଦ୍ଦେଶ ସିଏ ଦଉନାହାନ୍ତି। ଆପଣ ଏଇଠୁ ଗଲା ପରେ, ମୋବାଇଲ ଥୋଇଲା ପରେ କୋଉଠିକି ଯିବେ ଆପଣ କହିପାରିବେ?
ନା, ଠିକ, ସେଇଟା ତ ଠିକ କଥା।
ଆପଣ ଇଏ ଏ ଜିନିଷ, ଏ ମନ, ଏ ଆଖି ଯୁଆଡେ ଟାଣିବ ଆପଣ ତେଣେ ଯିବେ।
ନା, ସେଟା ଠିକ। ଯେହେତୁ ମୁଁ ଯେତେବେଳେ ଆସିଲି ପ୍ରଥମ କରି, ଆମେ ଯେତେବେଳେ ଆସିଲେ ଅଧମଟି, ଆଉ ମତେ ଡର ଲାଗିଥିଲା ପ୍ରଥମ, କାରଣ ଯେହେତୁ ଗୋଟେ ନୀତି ନିୟମ ସମସ୍ତଙ୍କ ମନ୍ଦିରରେ ଥାଏ, ତେଣୁକରି ଆପଣଙ୍କୁ କାହିଁ ହୁଏତ ପ୍ରଶ୍ନଟି ପଚାରିଲି ଯେ ଆମେ ଢାଳିବା କି, ନିର୍ଦ୍ଦେଶ ଯଦି ପାଇବା ତାହେଲେ ଢାଳିବୁ। ତେଣୁକରି ଆପଣ ନିଜେ କହିଲେ, ତାପରେ ଆମେ ଯାଇକି ସେ ତାଙ୍କ ସେବା ଯେତିକି ଥିଲା କରିବାରେ ସେତିକି ହେଲା। କି ଠିକ ଅଛି ନା ଭୁଲ ଅଛି କିଛି ଆମର?
ପୁରା ସନ୍ତୁଷ୍ଟ, ସନ୍ତୁଷ୍ଟ, ସନ୍ତୁଷ୍ଟ।
ସନ୍ତୁଷ୍ଟ ବୋଲି କେମିତି ଜାଣିଲେ?
ଶାନ୍ତି, ଶାନ୍ତି, ଶାନ୍ତି। ଯଦି ଶାନ୍ତି ନ ହେଇଥାନ୍ତେ, ଆପଣଙ୍କୁ ଯେକୌଣସି ବାଟରେ ଗୋଟେ ଖସେଇ ସାରନ୍ତାଣି, ଗୋଟେ ମନକୁ ଏତେ ଭାବ ଆଣି ନ ଆଣିକିରି ନର୍ମାଲ କରିସାରନ୍ତାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ମନଟାକୁ ଆସ୍ତେ ଆସ୍ତେ ଆପଣଙ୍କୁ କେତେ ଭାବକୁ ନଉଛି ମାଲୁମ ଅଛି?
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ସେ ଭାବ ନଥାନ୍ତା, ସେ ଯଦି ସନ୍ତୁଷ୍ଟ ନଥାନ୍ତା, ମନ ପୁରା ତଳକୁ ଆଉ ଉପରକୁ ଟେକି ହବାର।
ଆପଣ କିଛି ସମୟ ପରେ କହୁଥିଲେ ମୁଁ ଗୋଟେ କର୍ମରେ ଆସିଛି, କର୍ମରେ ବ୍ୟସ୍ତ ଥିଲେ, କିନ୍ତୁ ସେଠି ତାକୁ ଛାଡିକି କର୍ମକୁ ଏଠି ପ୍ରଭୁଙ୍କ କଥା।
ଖାଲି ଆଜ୍ଞା କର୍ମ ନୁହଁ, ସେ ମୋର ନିଜର କୂଳର ଗୁରୁ। ଏକରେ ଏ ପ୍ରଭୁଙ୍କ କତିରେ ସେବା କରି କରି ତାଙ୍କର 90% କର୍ମ ଏଠି, କିନ୍ତୁ ତାଙ୍କ ବାକ୍ୟ ପାଖରେ ଆମେ କର୍ମ କେବଳ ପ୍ରଭୁ କହିଲେ ମୋର ଭକ୍ତ ଆସିଛନ୍ତି, ଯଦି କଣ ଆପତ୍ତି କରୁଛନ୍ତି ଟିକେ ସାରିଦେ, ହେଇ ମୋର ଗୁରୁ ଆସିଲେଣି, ହେଲା।
ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଏତିକି। ଆଜ୍ଞା, ବାଲ୍ଟିରେ ପାଣି। ପ୍ରଭୁ ହନୁମଞ୍ଚେଶ୍ୱର ମହାପ୍ରଭୁଙ୍କ ପର୍ବତ ପାଖରେ ଯୋଉ ଅଛନ୍ତି ସାଧୁ ମହାପୁରୁଷ ନର ଗୋସାଇଁ ବୋଲି କୁହାଯାଏ, ତାଙ୍କ ପାଖରେ ବି ବର୍ତ୍ତମାନ ମହାବୀର ମନ୍ଦିରଟି ହେଇଛି, ପୂଜା ଆରାଧନା ଚାଲିଛି। କଳିର ଶେଷ ସୀମା ଖେଳ ସବୁ ଯେତିକ ଭକ୍ତମାନଙ୍କର ବା ସାଧୁମାନଙ୍କର ଇତ୍ୟାଦି ଇତ୍ୟାଦି ଯେତେ ଯାହା ମା ଲେଖିଛନ୍ତି ବା ଅଚ୍ୟୁତ ଲେଖିଛନ୍ତି, ସେଇ ଜାଗାରେ ହିଁ ଶେଷ ସୀମା।
ଆଚ୍ଛା, କୋଉ ଜାଗାରେ?
ସେଇ ନର ଗୋସାଇଁ ସାଧୁ ଉପର ସ୍ଥାନରେ।
ଆଚ୍ଛା, ଏଇ ଯୋଉ ଏଠି ଦେଖୁଛେ ଆମେ ହନୁମାନ ଅଛନ୍ତି, ଏଠି ଯୋଉ ଲେଖା ହେଇଛି ଶ୍ରୀ ରାମେଶ୍ୱର ମହାଦେବ। ଏଠି ତା ବାବଦରେ କହିବେ ଟିକେ, ରାମେଶ୍ୱର।
ହନୁମଞ୍ଚେଶ୍ୱର ମହାଦେବ, ତାପରେ ଶ୍ରୀ ରାମେଶ୍ୱର ମହାଦେବ ବୋଲି ଲେଖା ହେଇଛି। ବସୁକଳ୍ପ ମହାରାଜା ମନ୍ଦିର କରିଥିଲେ। ରାଜା ନହର ବି ଅଛି, ରାଣୀ ଗାଧେଇବା ସେ ସ୍ଥାନ ପାହାଚ ପଥର ବି ଅଛି। ଯେତେବେଳେ ମହାପ୍ରଭୁଙ୍କର ଭକ୍ତ ହନୁମାନ ଆଣିବା ପାଇଁ ବିଳମ୍ବନା ହେଲା, ପ୍ରଭୁ କଣ କଲେ, ଲିଙ୍ଗଟିଏ ସ୍ଥାପନା କଲେ। ଯେତେବେଳେ ସ୍ଥାପନା କରିଛନ୍ତି, ଭକ୍ତ ତାଙ୍କର ଗନ୍ଧମାଦନ ପାହାଡ଼ରୁ ଧରିକିରି ଉଡ଼ିକିରି ଚାଲିଛନ୍ତି। ଠିକ ପ୍ରଭୁ ପୂଜା ଆରାଧନା କରିବା ସମୟ ଯିବାକୁ ପ୍ରଭୁ ଆସି ପହଞ୍ଚିଗଲେ ଭକ୍ତ ତାଙ୍କର ପ୍ରଭୁଙ୍କୁ ଧରିକିରି। ପ୍ରଭୁ କହିଲେ, ହେ ଭକ୍ତ, ମୁଁ ଯେତେବେଳେ ତୋ ଡେରି ଦେଖି ଏ କାମକୁ କରିବାକୁ ଯାଇଛି, ତେଣୁକରି ମୋ ନାଁ ରଖିବିନି, ମୁଁ ଚାପି ଦଉଛି। ତୁ ଯାହାକୁ ଆଣିଛୁ ଚାଲ, ସେଇଠି ବସେଇ ଦେଇ ତୋରି ନାଁଟି ଦେଇକିରି ମୁଁ ତାକୁ ପୂଜା ଆରାଧନା କରିକିରି ମୋ କାମ ସଫଳ କରିବି। ତେଣୁକରି ହନୁମଞ୍ଚେଶ୍ୱର ହନୁମାନ ଆଣିଥିଲେ ତାଙ୍କୁ, ପ୍ରଭୁ ତାଙ୍କୁ ପୂଜା ଦେଇକିରି ନା ଯୁଗ ଯୁଗ ପାଇଁ ରଖିଛନ୍ତି। ତାଙ୍କର ଯୋଉ କାର୍ଯ୍ୟ କରିଥିଲେ ସିଏ ତାଙ୍କର ତାଙ୍କୁ ପାତାଳକୁ ନିଜ ହସ୍ତରେ ଚାପି ଦେଇଛନ୍ତି, ଲିଙ୍ଗ ନାହିଁ।
ତାହେଲେ ଏଇ କ୍ଷେତ୍ରରେ ଅନେକ ଲୀଳା ହବ।
ଆଜ୍ଞା, ନିଶ୍ଚିନ୍ତ।
ଆଉ କଳିର ଏବେ ଶେଷ ପର୍ଯ୍ୟାୟ ଚାଲିଛି।
ଚାଲି ବୋଇଲେ ଚାରଣା ଭାବରେ ଚାଲିଛି, ଆଉ ବାରଣା ଖୁବ ଶୀଘ୍ର ଆସିଯାଉଛି।
ମାନେ ଏଇ 2025 ଭିତରେ?
25 ନୁହଁ ଆଜ୍ଞା, କହିବି?
ହଁ, କୁହନ୍ତୁ। ଜୟ ଶିବ ଶିବ, ହର ହର ମହାଦେବ, ଜୟ ଅନନ୍ତ।
ଦେଖନ୍ତୁ, 2027। 2027ରେ କଣ ହଉଛି?
ମାନେ 25ରେ କଣ କିଛି ହବନି?
25ରେ ଏଇ ଯୋଉ ଯାହା ବିଷକୁଳା ଚାଲିଛି, ଗୋଟେ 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 ଦେଶ ଖାଲି ବସୁଧା ତଳକୁ ବଳି ପଡିବ।
ବୋଲ, ତାପରେ?
ଦ୍ୱିତୀୟରେ ଆସିବ ଏଭଳି ପବନ ଢେଉ, ରାତ୍ର ପାଇଲା ବେଳକୁ ଯୁଆଡେ ଚାହିଁବ ଆକାଶମୟ।
ଆଚ୍ଛା ଆଚ୍ଛା ଆଚ୍ଛା
ତୃତୀୟ ଆସିବ ଗୋଟେ ଏମିତି ଜଳ ଯେ କି କିଏ କରିଥିବ କର୍ମ ରହିବ, କିଏ ଯିବ, କାହାକୁ କୋଉଠି ନେଇ ଥୋଇବ, ସେ କଥା ସେ ମା ଜାଣେ, ପ୍ରଭୁ ଜାଣେ।
କେବଳ ଯୋଉ ଏ 25ରୁ 27 ଭିତରେ?
27।
ଭିତରେ, 27 ପରେ ଆଉ କିଛି ନାହିଁ?
ନା।
ସବୁ ପରିବର୍ତ୍ତନ।
ପରିବର୍ତ୍ତନ।
ପୁରା ଏଇଭଳିଆ ମା ନିର୍ଦ୍ଦେଶ ଦେଇ କହିବାକୁ ମନା କରୁଥିଲେ?
ନିଶ୍ଚିନ୍ତ। ଆଜ୍ଞା?
କହିବାକୁ ମନା କରୁଥିଲେ ମା?
କହିଲି ଯେ ଯେହେତୁ ଗୋଟେ କାର୍ଯ୍ୟରେ କର୍ମରେ ମା ଯଦି ମୁଁ ଲଗେଇଦେଲି ମାଙ୍କୁ ଡାକିକରି, ମା ନିର୍ଦ୍ଦେଶ ପାଇଗଲେ।
ନାଇଁ, ଆପଣ ମନା କଲେ, ମା ଦେ କହିନାହାନ୍ତି।
କହିଲି, ପ୍ରଭୁଙ୍କ ପାଖରେ ବାକ୍ୟ ନିୟମ ଦେଇଛନ୍ତି ମା, କହିବିନି।
ହଁ, ସେଠୁ
2027 ଆହୁରି ଅଛି, ଆଉ ସେଇଟା କଣ ତ କହିବିନି, କହିବିନି। ଗୋଟି ଖିଆ ଗିଳିବ, ଗୋଟି ଖିଆ ଗିଳିବ।
2027 ଭିତରେ?
ଗୋଟି ଖିଆ ଗିଳିବ ସେଇ ଗୋଟାକ। 27 ପରେ ଗୋଟି ଖିଆ। ଆଉ ଯିଏ ଲଢେଇ କରିଥିବେ କି ଯାହା କରିଥିବେ, ଗୋଟି ଖିଆ।
ମାନେ ସେ ସର୍ପ ଗିଳିଦେବ ଆଉ।
ଆଜ୍ଞା।
ଏଁ?
ଏ ପର୍ଯ୍ୟନ୍ତ ମୁହଁ ଅଛି ନଦୀରେ, ନାଞ୍ଜ ଅଛି ପାହାଡରେ। ଦେଖନ୍ତୁ, ସେ ପାହାଡ ଶୋଇଛି ଜଳୁକାରେ 752 ଗୁମ୍ଫା। ଏଇ ସେ ପାହାଡଟା ଆସନ୍ତୁ ଦେଖିବେ।
ଏ ଯୋଉ ମାନେ ଶୋଷକ ସାପ କି?
ହଁ, ବାଡା ଅଛି ପଡିଛି ନମ୍ବର 752 ଗୁମ୍ଫା। ସର୍ପ କୋଉଠି ପାଣି ପିଉଛି, ତା ସ୍ଥାନ ସେ ଆମେ ତ ଆପଣ ଦେଖିଛନ୍ତି, ସେଟା ଯାଇଛନ୍ତି ନାହିଁ ମୁଁ କହିପାରିବି। ତାର ପାଣି ପିଇବା, ସେ ରହିବା, ସେଠି କଣ ଘଟଣା ସେସବୁ।
ସେ ଖାଲି ଗିଳିବ 27 ପରେ?
ମାନେ ସେଇଠି ଶୋଇକିରି ସିଏ ଗିଳିବ ଯାହା ସିଏ କାହା କତିକି ତା ପବନରେ ତ ତମ ତ ପଶି ପଳେଇବ ଆଉ ସିଏ ତମ ତା ପବନରେ ସେ
ଶୋଷି ଦବା। ମାନେ ଏଇ 27 ଭିତରେ ନା 27 ପରେ?
ନା, ସେଇଟା 27 ପରେ।
ଆଉ କିନ୍ତୁ 27 ଭିତରେ ବାତ୍ୟା, ବନ୍ୟା, ଭୂମିକମ୍ପ, ଜଳ ଜଳ ସବୁ ପୁରା କେତେ ଲୋକ ପାଖାପାଖି ମରିବେ?
ନିଶ୍ଚିନ୍ତ। ଶେଷ ଶେଷ, ଶେଷ। ସିଏ ଆଉ ମୁଣ୍ଡରେ ସେଗୁଡା ପୁରାନ୍ତୁନି। ଯେତେବେଳେ ଯାହା ହବ ତାହାଙ୍କୁ ଅପେକ୍ଷା, ଯାହା ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ। କର୍ମ କରିବା, ଯଦି କର୍ମ 100କୁ 100 କରିଯିବେ, କିଛି କଟିଯିବ। ନିଶ୍ଚିନ୍ତ।
ଆଚ୍ଛା, ତାହେଲେ ଆଜି ଯୋଉ ପ୍ରଭୁଙ୍କର
ଆଜ୍ଞା, ଜାଗ ଜକମ ନାମ କୀର୍ତ୍ତନ ଭଲ ମନ୍ଦ ହାନି ଲାଭ ଚାଲିଛି, କିନ୍ତୁ ଠିକ ଚାଲୁନି।
ଭକ୍ତିର ସହିତ ନାହିଁ, ସେ ସ୍ନେହର ନାହିଁ।
ଆନନ୍ଦ ବଜାର ଚାଲିଛି, ଲୋକ 50 କୁଇଣ୍ଟାଲ ଚାଉଳ ବି ସିଝେଇ ଦଉଛନ୍ତି, ଚାଲିଛି।
ଲାଭ।
ଲାଭ କିଛି ନାହିଁ, କିନ୍ତୁ କେଜିଏ ଚାଉଳ ସିଝାନ୍ତୁ, ତାର ପୁଣ୍ୟ ଅଛି। ଯଦି ସେଇ ଭାବରେ ଯଦି 100କୁ 100 କିଛି ଆସିବେ, କିଛିଟା ହିଁ ରୋକିଯିବ। ଏଇଟା ବି ନେଇ
ତାହେଲେ ଆଜି ଯୋଉ ଆମେ ଯୋଉ ମିଳନ ହବା ପ୍ରଭୁଙ୍କର, ଏଇଟା ନିଶ୍ଚିତ ଆଗରୁ କିଛି ଲେଖା ଥିଲା ବୋଧେ ଆଜି ଯୋଉ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ନା ଆପଣ କିଏ ନା ମୁଁ କିଏ ନା ପ୍ରଭୁ ସ୍ଥାନ କିଏ? ସମୟ ଆସିଯାଉଛି, କିଛିଟା ଜାଣିବାକୁ ଅଛି। ହରିନାମ କରୁଛନ୍ତି, କଣ ସ୍ତ୍ରୀ ଲୋକ ହରିନାମ କରୁଛନ୍ତି? ମହାମନ୍ତ୍ର ଯାଇକିରି କୀର୍ତ୍ତନ ମଣ୍ଡଳୀରେ ସହଯୋଗ ଦେଇ କରୁଛନ୍ତି। ନିୟମ? ଆରେ କଣ ନିୟମ ତମେ କଲ? କି ନିୟମ ରଖିଲ, କି ନାହିଁ କଲ? ସାମାନ୍ୟ ଲକ୍ଷ୍ମୀ ସାନ୍ତାଣୀ ଚଣ୍ଡାଳ ଘରର ଝିଅ କଣ ରଖିକିରି କି ରେକର୍ଡ ରଖିଛି? ତମେ ଇଏ କଣ କରୁଛ? ନାରୀ ଜାତି, ତମ କର୍ମ କର। ଆରେ ଗୋବର ପାଣି ପକଉନା ଦୁଆର ମୁହଁରେ, ପହଁରା ମାରୁନା, ଶାଶୁ ଶ୍ୱଶୁରଙ୍କର ସେବା କରୁନା, ତାଙ୍କ ସାଙ୍ଗରେ ଯାଇକିରି କଣ ନାମ ଧଇଲଣି? ତମକୁ ପ୍ରଭୁ କହିଛନ୍ତି ଏଇଆ କରିବାକୁ?
ଠିକ ଅଛି, ଆମେ ସେ ଯିଏ ଯାହା କରୁଛି ତା କର୍ମ ଫଳ ପାଇବ, କିନ୍ତୁ ଏଇ ମାନେ ଘୋର ବିପଦ ସମୟ।
ଗାଈ ଘିଅ ମିଳିଲାନି, ଟିଣ ଦାରିଆ ଆସି ଢଳା ହେଲା ଯଜ୍ଞ କୁଣ୍ଡରେ। କି ଯଜ୍ଞ ସେ? ସେ ତ ତା କହିନି। ଲେଖିଛି ପରା।
50 100 ଘିଅ ହେଲା ପରେ।
ଲେଖିଛି ପରା, ଶାସ୍ତ୍ରରେ ଲେଖିନି କି? ଗୋମାତା ଘିଅ ବର୍ତ୍ତମାନ 50 ଗ୍ରାମ ଗୋଟେ ଆହୁତି ଦିଅ, ତାର ଯେତିକି ଅଛି ଏଠି 10 କିଲୋ ଘିଅ ଏ ପାକେଟ ଆଣିକିରି ଢାଳ।
ତାହେଲେ ଠିକ ଅଛି, ତାହେଲେ 2027 ଭିତରେ ଭୟଙ୍କର ପରିସ୍ଥିତି।
ଖାଲି ଭୟଙ୍କର ନୁହଁ, ଗୋମାତା ଚାଲିଯିବେ। ଗୋମାତା ଆଗେ ଛାଡ଼ିଦେବେ ଲୋକ ବା ଯୋଉ ଭକ୍ତି ଭାବ ବା ନିଜ ଶରୀରକୁ ଯୋଉ ଆମକୁ ଉପକୃତ ମିଳିବ, ସେବାଟା କଲେ ଆମେ କିଛି କୌଣସି କର୍ମ କରିଛେ ତ ପାଇଯିବା।
ଆଗେ ଗୋମାତା ଚାଲିଯିବେ ସବୁ।
ଆମ ଆତ୍ମା ମୁଁ ରଖିପାରିବି, ମୋ ସ୍ତ୍ରୀ କରିପାରିବନି, ମୁଁ କରିପାରିବି, ରଖିବି କାହିଁକି? ଛାଡ।
ଗୋମାତା ସେଥିପାଇଁ ଏଇଟା ବିଶେଷ କଥା।
କଳ କବଜା ହେଇଗଲା, ଧାନ କାଟି ପଳେଇଲା, କୁଟା ଗଦା ହେଲା, ସିଆଡେ ନିଆଁ ଲାଗିଲା। ଲକ୍ଷ୍ମୀ ସାନ୍ତାଣୀ ଗୁରୁବାର ସିଆଡେ ବେପାରୀ ନେଇଗଲା। ଏଇଗୁଡାକ ଆଗେ କମୁ। ଛାୟାକୁ ବା ତମେ ଆ ଦେହକୁ ଯେତେବେଳେ ମିଶିନି ନ ମିଳିବ, ହା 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 ହା, କେତେ ପାଣି ପିଇ ମରିବି, ବଞ୍ଚିବ? ବଞ୍ଚ, ମଦ ପତ ପିଇବ ଆଉ ବଞ୍ଚିବ ଆଉ କଣ? ଖାଇଲାଣି ତାକୁ ସବୁ ଖାଇଲାଣି ମଲ। ଆଉ ଅନିଶ୍ଚିତ ଗାଡି ଦେଇଦେଲା 5000 ଟଙ୍କାରେ, ଆପଣଙ୍କ ପୁଅ ଗୋଟେ ଗାଡି ଘିତି ଆଣିଲା, ଚଳିଲା। ରାସ୍ତାରେ ଆପଣ ଏପଟୁ ସେପଟୁ ଗଲାବେଳକୁ ଅଧଘଣ୍ଟା ଲାଗିବ। ପାଣି ଠାରୁ ତେଲ ଅଧିକା ଗଲାଣି, ଜଳିଯିବ ଏରିଆ। ତେଲ ଆଉ ଥବ ଯେ ତମେ ଗାଡି ଚଲେଇବ?
ହରି ବୋଲ, ଜୟ ଜଗନ୍ନାଥ, ଜୟ ପଞ୍ଚା, ଜୟ ଅନନ୍ତ।
ଆଜି ଜଳୁଛ କାହିଁକି? ନଈ କୂଳିଆ ଗଛ ମୂର୍ଚ୍ଚ ଭଲ ମନ୍ଦ ଏତେ ଜଳୁଛନ୍ତି କାହିଁକି? ସରିଲା।
ଠିକ ଅଛି। ତାର ପରିସ୍ଥିତି ପୁରା ଭୟଙ୍କର।
ଭୟଙ୍କର, ଟିକିଏ ଗୋଟେ ବାକ୍ୟ ଗୋଟେ ଅକ୍ଷର କମ ହବନି।
27 ପର୍ଯ୍ୟନ୍ତ ଏ ଯୋଉ 27 ପର୍ଯ୍ୟନ୍ତ ହବ, ସେଟା ମାଙ୍କର ନିର୍ଦ୍ଦେଶ ଥିଲା।
ନିର୍ଦ୍ଦେଶ ଆଜ୍ଞା, ନିର୍ଦ୍ଦେଶ।
ସେ କେବେ, କେତେ ବର୍ଷ ତଳେ ହେଇଥିଲା?
ଆଜ୍ଞା, 1987 ମସିହାରୁ ଏଇଟା ମୋର ପୁରୁଣା କାଳିଶୀ ମାଙ୍କର ଯିଏ ଥିଲେ ବାକ୍ୟ କହିଦେଇ ଯାଇଛନ୍ତି।
ଆପଣଙ୍କୁ?
ଗାର କାଟି ତିନି ଗାର ବେତ ଧରିକିରି, ବେତ ଧ ତିନି ଗାର କାଟ କହୁଛି। ଆଉ ଏ ପୋଖରୀରେ କଣ ଅଛି କହୁଛି ଆଜ୍ଞା, ଯାହା କହିଥିଲେ ପୋଖରୀ ଯେତେବେଳେ ଶୁଖେଇଲେ ମାଛ ଚାଷ ହବ ବୋଲି। ଖାଲି ଆଜ୍ଞା କହିବେ କି ପଥର, ବଉଳମାଳିଆ ପଥର, ପଥର ଖାଲି ଘରେ ଘରେ ଟ୍ରାକ୍ଟରରେ ବୋହି ନେଇଗଲେ। କିନ୍ତୁ କଣ ସେଠି ଜିନିଷ ଅଛି, ନିଶ୍ଚିନ୍ତ ସମୟ ଆସିଲେ ହବ।
ସେ ବି କହିଛନ୍ତି ସେଟା ବାହାରିନି?
ହଁ। ନା।
କିଛି ସମୟ ହେଇଗଲାଣି, ବାହାରିବା ସମୟ ଆସିଲାଣି?
ଅଛି, ସମୟ ଅଛି। ନାଇଁ, ଅଛି, ଟାଇମ ଅଛି।
ଆଉ କେତେ ବର୍ଷ?
ଅଛି।
ଏଇ 27 ଭିତରେ ହେଇଯିବ?
ହଁ।
ଠିକ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚ ହର ହର।
କାହିଁକି ହବ ନା, ଜଳ ଶୁଖିଯିବ ପରା, ପାଣି କୋଉଠି ରହିବ ନାହିଁ। ଅଟୋମେଟିକ ତମେ ସେଠି ଖୋଳ, ଏଠି ଖୋଳ, ସେଠି ଖୋଳ, ସେଠି ଖୋଳ, ଥବ ଆଉ ବାହାରିଲା।
ଖୋଲିବାକୁ ବାହାରିବ।
ଆଉ ତମେ ବିଭିନ୍ନ ପ୍ରକାର ଜିନିଷ ପାଇବ, କିନ୍ତୁ ସେ ଜିନିଷ ପାଇବନି। ସେ ପା ତଳକୁ ତଳକୁ ଯାଉଛି। ତମକୁ ପରୀକ୍ଷା କରିବା ପାଇଁ କେତେ ମେସିନ କଳ କବଜା ଲଗେଇ ଖୋଳିବ, ଖୋଳ।
ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍।